ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କାଜରାସାହି ପଞ୍ଚାୟତର ରାଉତପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମ ପାଇଁ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ 15 ବର୍ଷର ଛାତ୍ରୀକୁ ଅସଦାଚରଣ କରିବା ସହିତ ମାଡ଼ ମାରି ଲହୁଲୁହାଣ କରିଦିଆଯାଇଛି, ଯାହାଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଆସାମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସୂଚନା ମୁତାବକ, ପଛିକୋଟ ପଞ୍ଚାୟତର କଡ଼ମା ଗ୍ରାମର ସ୍ୱର୍ଗତ ଅଶୋକ ଧଳଙ୍କ ଏକମାତ୍ର ଝିଅ ରୂପାଲି କାଚରାସାହି ପଞ୍ଚାୟତର ରାଉତପଡ଼ା ଗ୍ରାମର ମାଘ ସପ୍ତମୀ ଉପଲକ୍ଷେ ଚାଲିଥିବା ମେଳାକୁ ସାଙ୍ଗମାନଙ୍କ ସହ ଯାଇଥିଲା। ରାତିରେ ନିଜ ସାଙ୍ଗ ଘରେ ରାଉତପଡ଼ାର ଜନାର୍ଦ୍ଦନ ରାଉତଙ୍କ ଘରେ ରହିଥିଲା। ପୂର୍ବରୁ ରୂପାଲି ସହିତ ପ୍ରେମ ସମ୍ପର୍କ ଥିବା ସେହି ଗ୍ରାମର ନରହରି ଆଇଚଙ୍କ ପୁଅ ଲକ୍ଷ୍ମଣ ଆଇଚ ରାତି 9 ଘଟିକା ସମୟରେ ରୂପାଲି ଶୋଇଥିବା ଘରେ ଜୋର ଜବରଦସ୍ତ ପଶି ଅସଦାଚରଣ କରିବା ସହ ମାଡ଼ ମାରିଥିଲା। ପାଟି ଶୁଣି ଜନାର୍ଦ୍ଦନ ରାଉତ ଏବଂ ତାଙ୍କ ପତ୍ନୀ ଉଠି ପଡ଼ିବାରୁ ସେ ଦୌଡ଼ି ପଳାଇଯିବାକୁ ଚେଷ୍ଟା କରୁଥିବା ସମୟରେ ତାକୁ କାବୁ କରିଦିଆଯାଇଥିଲା। ଏହି ସମୟରେ ଆଗରୁ ଲୁଚି ବସିଥିବା ସିକୁନର ସହଯୋଗୀ କଡ଼ମା ଗ୍ରାମର ବାବୁ ସ୍ୱାଇଁଙ୍କ ପୁଅ ଧର୍ମେନ୍ଦ୍ର ସ୍ୱାଇଁ ଉତ୍କ୍ଷିପ୍ତ ହୋଇ ପୀଡ଼ିତା ନାବାଳିକାକୁ ଅମାନୁଷିକ ଭାବେ ମାଡ଼ ମାରିଥିଲା, ଯାହାଫଳରେ ପୀଡ଼ିତାଙ୍କ ମୁହଁରେ ଗଭୀର ଆଘାତ ଲାଗିବା ସହ କାନ, ନାକ, ପାଟିରୁ ପ୍ରବଳ ରକ୍ତସ୍ରାବ ହେବା ସହ ଚେତା ବୁଡ଼ି ଯାଇଥିଲା। ଗ୍ରାମର ଯୁବକ ଓ ସମ୍ପର୍କୀୟଙ୍କ ସାହାଯ୍ୟରେ ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ପୀଡ଼ିତା ଚେତାଶୂନ୍ୟ ଥିବା ଜଣାପଡ଼ିଛି। ତେବେ ଏନେଇ ପୀଡ଼ିତାଙ୍କ ମା କୋରେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଲକ୍ଷ୍ମଣ ଆଇଚକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଧର୍ମେନ୍ଦ୍ର ସ୍ୱାଇଁ ଫେରାର ରହିଥିବା ଦାୟିତ୍ୱରେ ଥିବା କୋରେଇ ଥାନାର ଏସ୍ଆଇ ବିଶ୍ୱଜିତ ବିଶ୍ୱାଳ କହିଛନ୍ତି। ଏହା ସହିତ କୋରେଇ ପୋଲିସ ପୀଡ଼ିତା ଚିକିତ୍ସାଧୀନ ଥିବା କଟକ ବଡ଼ ମେଡିକାଲକୁ ଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ଏ ଘଟଣା, ସେ କାଲି ମେଳାକୁ ଯାଇଥିଲେ, ସେଠି ଏମିତି ଗଣ୍ଡଗୋଳ ହେଇଛି। ତାକୁ ଆମର ମୋ ସେ ନାତୁଣୀଟି ଯାଇଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ। ସେଠି ସେ ଘର ଆସିକି ସେ ସାଙ୍ଗ ଘର ପାଖରେ ରହିଥିଲେ, ତାଙ୍କ ଘରେ ପଶିକି ତାକୁ ଟାଣି ଘୋଷାରିକି ମାଡ଼, ତାଙ୍କ ଘର ଲୋକଙ୍କୁ ମଧ୍ୟ, ତା ସାଙ୍ଗ ଘର ଲୋକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତେଣୁ ଏଇଭଳି କାମ ହେଉଛି। ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ। ଦୁଇ ଜଣ ପା।
କୋଉଠି କୋଉଠି ତାଙ୍କ ଘର?
ଗୋଟିଏ ହେଉଛି ସେ ରାଉତପଡ଼ାରେ, ସେ ଅଲରେଡ଼ି ୱାର୍ସ ଯାଇସାରିଲାଣି। ତା ଥାନା ନେଇଛନ୍ତି। ଆଉ ଏ କଡ଼ମା ମୌଜାର ଆମ ଗାଁର ଯିଏ ସେ ପିଲାଟେ, ତ ସେ ଫେରାର ଅଛି।
ଆମ ଗାଁରେ ଆମେ ସକାଳୁ ସବୁ, କାଲି ରାତି ଆମେ ଜାଣିପାରିନୁ, ଆଜି ସକାଳୁ ଆମେ ସବୁ ଶୁଣା ପାଇଲୁ। ଆମ ଘର ଏଇ ପାଖରେ। ସିଏ କ'ଣ ଯାଇଥିଲେ ମେଳା କତିକି, ଆଉ ମେଳାରୁ ଆସିଲା ପରେ ସେ ଦୁଇ ଜଣଙ୍କ ପିଲା ଏଇଭଳିଆ ତାକୁ ଅତ୍ୟାଚାର କରିକି ତାକୁ ଆଉ ଯେ ନା ବାଳିକା ଜାଣିବ ସିଏ ଆଉ କେତେ ବୟସ ତାକୁ, ଏଇ ମାଟ୍ରିକ 14 ବର୍ଷ ପନ୍ଦର ହେବ ନା, ହଁ, 14-15 ବର୍ଷ ହେବ। ଆଉ ଏଇଆ ସବୁ ଘଟଣା ହେଇଛି। ସେ ଜଣେ ତାର ଫେରାର, ଆଉ ଜଣକୁ ଧରିକି ନେଇକି ଯାଇଛନ୍ତି, ତାକୁ ଦଣ୍ଡ ଦିଆଯାଉ। ଆଉ ଆମର ଝିଅ ସବୁ ଅଛନ୍ତି, ପୁଣି ସିଏ ପଦାରେ ପାଠ ପଢ଼ି ଯିବେ କେମିତି?
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।